ବାହାରରେ ହେଉଥିବା ବଡ଼ ବଜେଟ୍ ଅପେକ୍ଷା ଛୋଟିଆ ଲାଗୁନାହିଁ। ଆନ୍ଥୋନି ବିଷୟରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପ୍ରକାରର ସିନେମା ହେଉ କି ୱେବ୍ ସିରିଜ୍ ହେଉ, ଏଇ ଯେଉଁ ଧାରାଟା ଚେଞ୍ଜ ହେଇଛି, ଏ ଚେଞ୍ଜ କରିବା ପଛରେ ଯେଉଁ ପ୍ରଡ୍ୟୁସରମାନଙ୍କର ହାତ ଅଛି, ସେଇ ଭିତରୁ ଗୋଟେ ହେଉଛନ୍ତି କୌଶିକ ବାବୁ ଆଉ ନେକ୍ସଟର। କାହିଁକି ଏଇ ପ୍ରୋଜେକ୍ଟଟା ଆଜିର ନୁହଁ, ଏଇଟା ହେଉଛି 3 ବର୍ଷ ପୁରୁଣା। ମାନେ ଆଜି ମେ ବି ରିଲିଜ୍ ହେବ, ଯେମିତିକି ପ୍ରତୀକ୍ଷା ଆଜି ରିଲିଜ୍ ହେଇଛି, କିନ୍ତୁ ଏଇଟା 2 ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା। ଦମନ ମୁଁ ଜାଣିନାହିଁ କେତେ ବର୍ଷ ପୂର୍ବରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ରିଲିଜ୍ ଏବେ ହେଇଛି। ଯେମିତି ମାଇଣ୍ଡ ଗେମ୍ ଆମର ଆସୁଛି, ସେଇଟା ବି ଆମେ 4 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲୁ। ତ ଏଇ ଯେଉଁ ଇନିସିଆଲ୍ ଫେଜ୍ରେ ଯେଉଁ ପ୍ରଡ୍ୟୁସର ମାନେ ଭାବିଥିଲେ କି ନାଇଁ, ଆମେ ଆମର କଣ୍ଟେଣ୍ଟକୁ ଟିକେ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା, ସେଇଭଳିଆ କଣ୍ଟେଣ୍ଟ ତିଆରି କରିବା ପାଇଁ ଯେତେବେଳେ ଗୋଟେ ଭାବନା ଆସିଥିଲା ମନକୁ, ସେଇ ଭାବନାକୁ ନେଇକି ଆଗକୁ ବଢ଼ିଥିଲେ ଆମର ଆଓର କୌଶିକ ବାବୁ। ତ ମୁଁ ତାଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ କଣ୍ଟେଣ୍ଟକୁ ଆପଣ ଆପଣଙ୍କ ପ୍ଲାଟଫର୍ମରେ ଆଣିବା ପାଇଁ ସତ୍ସାହସ କରିଛନ୍ତି ଇନଫ୍ୟାକ୍ଟ। ଆଣ୍ଡ ସେଇ ଭିତରେ ମୋତେ ଆପଣ ଆନ୍ଥୋନିର କ୍ୟାରେକ୍ଟରଟା ଦେଇ I am really grateful. ମୁଁ ସେତେବେଳେ ଭାବିନଥିଲି ଯେ ଆପଣ ମୋତେ ଗୋଟେ ଟାଇଟଲ୍ କ୍ୟାରେକ୍ଟର ଦେବେ ବୋଲି। ସେତେବେଳକୁ ମୁଁ ଏ ଯେ ଭିଲେନ୍ ସବୁ କରୁଥିଲି, ତ ମୁଁ ଭାବିପାରୁନଥିଲି ଯେ ମୋତେ ଜଣେ ଟାଇଟଲ୍ କ୍ୟାରେକ୍ଟର ଦେବେ। ଆଣ୍ଡ ସୁଟିଂ ହେଲା ପରେ ଯେତେବେଳେ ମୁଁ ଦେଖିଲି, ମୁଁ କହିଲି, "क्या बात है!" ବୀରେନ ଆମର ଯେଉଁ ଡାଇରେକ୍ଟର ଏତେ ବଢ଼ିଆ କାମ କରିଛନ୍ତି। ତାଙ୍କର ବମ୍ବେ ବ୍ୟାକଗ୍ରାଉଣ୍ଡରେ ଯାହା ବି ସେ ଶିଖିଛନ୍ତି, ଯେଉଁ ଆମର DOP ଅଛନ୍ତି ମଣ୍ଟୁ, ସିଏ ଏତେ ବଢ଼ିଆ କାମ କରିଛନ୍ତି, ଏଡ଼ିଟିଂ ଏତେ ବଢ଼ିଆ କରିଛି ବୀରେନ, DI ଏତେ ସୁନ୍ଦର ହେଇଛି। ଗୋଟେ କମ୍ ବଜେଟ୍ ତ ମୁଁ କହିବିନି, ବଟ୍ ଓଡ଼ିଶାକୁ ଦେଖିଲେ ବଡ଼ ବଜେଟ୍, କିନ୍ତୁ ପୁରା ଭାରତ ବର୍ଷରେ ଯଦି ଦେଖିବା ତାହେଲେ ସେଟା ଗୋଟେ କମ୍ ବଜେଟ୍ ହେଇଛି। କିନ୍ତୁ କୌଣସି ପ୍ରକାରରେ ଆମେ ବାହାରରେ ହେଉଥିବା ବଡ଼ ବଜେଟ୍ ଅପେକ୍ଷା ଛୋଟିଆ ଲାଗୁନାହିଁ। ସବୁଠୁ ବଡ଼ କଥା ହେଉଛି ଏଇଟା। ଆଉ ମୋର ଯେଉଁ ଚରିତ୍ରଟା ଅଛି ଆନ୍ଥୋନି, ଇଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଚରିତ୍ରଟା। ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି ଯେ ସେ ଚରିତ୍ରଟା କ'ଣ। ତାର ଗୋଟେ ଡିଫରେଣ୍ଟ ଗେଟଅପ୍ ଅଛି। ଯେଉଁ ଭଳିଆ ଆପଣ ଦେଖୁଛନ୍ତି, ସେ ସତରେ ସେମିତିଆ ଭିତରେ ଅଛି ନା ନାହିଁ, ସେଇଟା ଯଦି ଆପଣମାନେ ଦେଖିବେ ତାହେଲେ ଜାଣିପାରିବେ। ଆନ୍ଥୋନିର ବହୁତ ଟର୍ନ ଆଣ୍ଡ ଟୁଇଷ୍ଟ ବହୁତ ଅଛି, ଭିତରେ ସସ୍ପେନ୍ସ ବହୁତ ଅଛି। ସେ ଥ୍ରିଲର ବେସିକାଲି। ତ ମୁଁ ଯଦି ବର୍ତ୍ତମାନ କହିଦେବି ତାହେଲେ ମଜା ଆସିବନି, ବଟ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହିବି ଯେ ଆମେମାନେ, ମୁଁ ହେଲି, ପାର୍ଥ ହେଲା, ଟିଲୁ ଭାଇ ଆମର ଯିଏ ଜୟପ୍ରକାଶ ଭାଇ ଅଛନ୍ତି, ସମସ୍ତେ ବହୁତ ରିଅଲିଷ୍ଟିକ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତି ଆଜିକା ଡେଟ୍ରେ ଭାରତରେ ସମସ୍ତେ କରୁଛନ୍ତି। So it's a good experience basically.
Trailer, ତାର ଗୀତ ସୁପର ଡୁପର ହିଟ୍ ହେଲାଣି, 100 ମିଲିୟନ୍ସ ଉପରେ ଗଲାଣି। ଆମେ ଭାବିଲେନି କି ମୁଭିଟା ହଲ୍ରେ ରିଲିଜ୍ କରିଥିଲେ ଟିକେ ବେଟର?
ନାଇଁ, because ଏଇଟା ଗୋଟେ ୱେବ୍ ସିରିଜ୍ ହିସାବରେ ଆମେ ତିଆରି କରିଛୁ, ତ ବର୍ତ୍ତମାନ ତାକୁ ଆଉ ହଲ୍ କରାଯାଇପାରିବନି, because web ସିରିଜ୍ରେ ଗୋଟେ କ'ଣ ଗୋଟେ ପ୍ୟାଟର୍ନ ଥାଏ କି ଗୋଟେ ଏପିସୋଡ଼ ହେଲା, ଗୋଟେ ଏପିସୋଡ଼ ପରେ ପୁଣି ଆଉ ଗୋଟେ ଏପିସୋଡ଼ ଷ୍ଟାର୍ଟ ହେବ। ତ ସେଇ ପ୍ୟାଟର୍ନରେ ଏବେ ପୁଣି ତାକୁ ଆଉ ଥରେ ସୁଟ୍ କରିବାକୁ ପଡ଼ିବ। ତ it's good କି ଯେଉଁ ଯଦି ୱେବ୍ ସିରିଜ୍ ହଉ, ବଟ୍ ଡେଫିନେଟଲି ଏଇଭଳିଆ ଯଦି ସେମାନେ ଗୋଟେ ଫିଲ୍ମ କରିବେ ଆଉ ଗୋଟେ କେଉଁ କଣ୍ଟେଣ୍ଟକୁ ନେଇକରି, ତାହେଲେ ସେଇଟା ହେଇପାରିବ। କିନ୍ତୁ ଆନ୍ଥୋନି ଆଉ ଫିଲ୍ମରେ ହେବା କଥା ନୁହଁ ବେସିକାଲି।